ବିନାୟକ ଦାମୋଦର ସଭରକର ଥିଲେ ଜଣେ ଭାରତୀୟ କ୍ରାନ୍ତିକାରୀ, ସ୍ୱାଧୀନତା ସଂଗ୍ରାମୀ, ସମାଜ ସଂସ୍କାରକ, କବି, ଓକିଲ ଏବଂ ରାଜନେତା, ଯିଏକି ବୀର ସଭରକର ଭାବରେ ମଧ୍ୟ ପରିଚିତ। ସେ ଅନ୍ୟ ଧର୍ମରେ ଧର୍ମାନ୍ତରିତ ହିନ୍ଦୁମାନଙ୍କୁ ପୁନର୍ବାର ହିନ୍ଦୁ ଧର୍ମକୁ ଫେରାଇ ଆଣିବା ନିମନ୍ତେ ଚେଷ୍ଟା କରିଥିଲେ ଏବଂ ଏଥିପାଇଁ ସେ ଆନ୍ଦୋଳନ ମଧ୍ୟ ଚଳାଇଥିଲେ। ତାଙ୍କୁ 50 ବର୍ଷର ଆଜୀବନ କାରାଦଣ୍ଡ ମଧ୍ୟ ହୋଇଥିଲା, କିନ୍ତୁ ପରେ ତାଙ୍କୁ ଛାଡ଼ି ଦିଆଯାଇଥିଲା। ତା ସହିତ ସେ ଗାନ୍ଧିଜୀଙ୍କ ହତ୍ୟାରେ ଅଭିଯୁକ୍ତ ମଧ୍ୟ ହୋଇଥିଲେ। ତେବେ ଆଜିର ଭିଡ଼ିଓରେ ଆମେ ବିନାୟକ ଦାମୋଦର ସଭରକରଙ୍କ ଜୀବନୀ ବିଷୟରେ ଜାଣିବା। ଯଦି ଆମେ ତାଙ୍କ ପ୍ରାରମ୍ଭିକ ଜୀବନୀକୁ ଦେଖିବା, ତାହେଲେ ବିନାୟକ ଦାମୋଦର ସଭରକର ମହାରାଷ୍ଟ୍ରର ନାସିକ ସହର ନିକଟସ୍ଥ ଭାଗୁର ନାମକ ଏକ ଗ୍ରାମରେ 1883 ମସିହା ମେ 28 ତାରିଖରେ ଜନ୍ମଗ୍ରହଣ କରିଥିଲେ ଏବଂ 83 ବର୍ଷ ବୟସରେ 1966 ମସିହା ଫେବୃଆରୀ 26 ତାରିଖରେ ମୃତ୍ୟୁବରଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଦାମୋଦର ସଭରକର ଏବଂ ତାଙ୍କ ମାତାଙ୍କ ନାମ ଥିଲା ରାଧାବାଇ। ତାଙ୍କ ଅନ୍ୟ ତିନି ଜଣ ଭାଇ ଭଉଣୀ ମଧ୍ୟ ଥିଲେ। ତାଙ୍କ ନାଁ ଥିଲା ଗଣେଶ, ନାରାୟଣ ଏବଂ ତାଙ୍କ ଭଉଣୀ ମଇନା। ଯେତେବେଳେ ତାଙ୍କୁ 9 ବର୍ଷ ବୟସ ହେଉଥିଲା, ସେହି ସମୟରେ ତାଙ୍କ ମାତାଙ୍କ ମୃତ୍ୟୁ ଘଟିଥିଲା। ଏହାର 7 ବର୍ଷ ପରେ ପ୍ଲେଗ୍ ମହାମାରୀ ଯୋଗୁଁ ତାଙ୍କ ପିତା ମଧ୍ୟ ମୃତ୍ୟୁବରଣ କରିଥିଲେ। ତାଙ୍କ ପିତାମାତାଙ୍କ ମୃତ୍ୟୁ ପରେ ତାଙ୍କ ବଡ଼ ଭାଇ ପରିବାରର ଦାୟିତ୍ୱ ନେଇଥିଲେ। ଯଦି ଆମେ ତାଙ୍କ ଶିକ୍ଷାକୁ ଦେଖିବା, ତାହେଲେ ସଭରକର 1901 ମସିହାରେ ନାସିକର ଶିବାଜୀ ଉଚ୍ଚ ବିଦ୍ୟାଳୟରୁ ମାଟ୍ରିକ ପାସ୍ କରିଥିଲେ। ମାଟ୍ରିକ ପାସ୍ କଲା ପରେ 1902 ମସିହାରେ ସେ ପୁନାର ଫର୍ଗୁସନ୍ କଲେଜରେ ନାମ ଲେଖାଇଥିଲେ ଏବଂ ବିଏ ଡିଗ୍ରୀ ହାସଲ କରିଥିଲେ। ଡିଗ୍ରୀ ହାସଲ କଲା ପରେ ବିନାୟକ ଶିକ୍ଷାବୃତ୍ତି ପାଇଥିଲେ ଏବଂ ଉଚ୍ଚ ଶିକ୍ଷା ନିମନ୍ତେ ବା ଆଇନ ଶିକ୍ଷା ନିମନ୍ତେ ଇଂଲଣ୍ଡକୁ ଯାଇଥିଲେ ଏବଂ ଲଣ୍ଡନର ଗ୍ରେସ୍ ଇନ୍ ଲ କଲେଜରେ ଯୋଗ ଦେଇଥିଲେ, ଯେଉଁଥିରେ ଶ୍ୟାମଜୀ କ୍ରିଷ୍ଣା ବର୍ମା ତାଙ୍କୁ ବହୁତ ସାହାଯ୍ୟ କରିଥିଲେ। ଲଣ୍ଡନରେ ଥିବା ସମୟରେ ସେ ସାଥୀ ଭାରତୀୟମାନଙ୍କୁ ସ୍ୱାଧୀନତା ପାଇଁ ପ୍ରେରଣା ଦେଇଥିଲେ ଏବଂ ବ୍ରିଟିଶମାନଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ ମୁକ୍ତ ଭାରତ ସମାଜର ଗଠନ କରିଥିଲେ। ସଭରକର ଯେଉଁ ଥିଲେ, ସେ ନିରଙ୍କୁଶ ସ୍ୱାଧୀନତା ଚାହୁଁଥିଲେ, ଯେଉଁଥିରେ ଆମେ ନିଜେ ନିଜ ପାଇଁ ଆଇନ ତିଆରି କରିପାରିବା। ସଭରକର 1857 ମସିହାର କ୍ରାନ୍ତିକୁ ଗଭୀର ଭାବରେ ଅଧ୍ୟୟନ କରିଥିଲେ ଏବଂ ଏକ ପୁସ୍ତକ ଲେଖିଥିଲେ, ଯାହା ଥିଲା The History of the War of Indian Independence, ଏବଂ ଏହି କ୍ରାନ୍ତିକୁ ସେ ସ୍ୱାଧୀନତା ନିମନ୍ତେ ପ୍ରଥମ ସଂଗ୍ରାମ ବୋଲି କହିଥିଲେ। କିନ୍ତୁ ବ୍ରିଟିଶ ସରକାର ଯେଉଁ ଥିଲେ, ସେ ଏହି ପୁସ୍ତକଟିକୁ ବ୍ୟାନ୍ କରିଦେଇଥିଲେ। 1909 ମସିହାରେ ତାଙ୍କ ଏକ ବନ୍ଧୁ ମଦନଲାଲ ଡିଙ୍ଗରା ସାର୍ ୱିଲିୟମ ହର୍ଟ କର୍ଜନ ୱାଲିଙ୍କ ହତ୍ୟା କରିଥିଲେ। ସରକାର ତାଙ୍କୁ ଗିରଫ କରିଥିଲେ। ଗିରଫ କଲା ପରେ ଯେତେବେଳେ ତାଙ୍କୁ ସିପ୍ ଦ୍ୱାରା ଭାରତକୁ ନିଆଯାଉଥିଲା, ସେତେବେଳେ ସିପ୍ର ଝରକାକୁ ଡେଇଁ ସେ ଖସିଯିବାର ପ୍ରୟାସ କରିଥିଲେ, କିନ୍ତୁ ସେଥିରେ ସେ ସଫଳ ହୋଇନଥିଲେ। ଏହାପରେ ତାଙ୍କୁ 50 ବର୍ଷର ଆଜୀବନ କାରାଦଣ୍ଡ ହୋଇଥିଲା ଏବଂ ତାଙ୍କୁ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ସେଲୁଲାର ଜେଲକୁ ପଠାଯାଇଥିଲା। ସେଠାରେ ବନ୍ଦୀମାନଙ୍କୁ କଠୋର ପରିଶ୍ରମ କରିବାକୁ ବାଧ୍ୟ କରାଯାଉଥିଲା। ସେମାନଙ୍କୁ ଗଛ କାଟିବା, କାଠ ଚିରିବା, ଜଙ୍ଗଲ ସଫା କରିବା ଭଳି କାମ କରିବାକୁ କୁହାଯାଉଥିଲା ଏବଂ ତାଙ୍କ ସହିତ ଦୁର୍ବ୍ୟବହାର କରାଯାଉଥିଲା ଏବଂ ତାଙ୍କୁ ପେଟ ଭରା ଖାଇବା ପାଇଁ ମଧ୍ୟ ଦିଆଯାଉନଥିଲା। ସଭରକର ତାଙ୍କ ଦଣ୍ଡକୁ କୋହଳ କରିବା ପାଇଁ ଅନେକ ଥର ରାଜକ୍ଷମା ଆବେଦନ କରିଥିଲେ। ଅନେକ ଥର ରାଜକ୍ଷମା ଆବେଦନ କଲା ପରେ ତାଙ୍କୁ 1921 ମସିହାରେ ବୈପ୍ଳବିକ କାର୍ଯ୍ୟକଳାପ ପରିହାର କରିବାର ସର୍ତ୍ତରେ ଜେଲରୁ ଛାଡ଼ି ଦିଆଯାଇଥିଲା। 1948 ମସିହାରେ ଗାନ୍ଧିଜୀଙ୍କୁ ନଥୁରାମ ଗଡ଼ସେ ଯେଉଁ ହତ୍ୟା କରିଥିଲେ, ସେଥିରେ ସଭରକର ମଧ୍ୟ ଅଭିଯୁକ୍ତ ଥିଲେ, କିନ୍ତୁ ପରେ ଦୋଷ ସାବ୍ୟସ୍ତ ନ ହେବାରୁ ତାଙ୍କୁ ଛାଡ଼ି ଦିଆଯାଇଥିଲା ଏବଂ ପରିଶେଷରେ 1966 ମସିହା ଫେବୃଆରୀ 26 ତାରିଖରେ ଖାଦ୍ୟ ଓ ଜଳ ତ୍ୟାଗ କରିବାରୁ 83 ବର୍ଷ ବୟସରେ ସେ ମୃତ୍ୟୁବରଣ କରିଥିଲେ। ତେବେ ଏହା ଥିଲା ବିନାୟକ ଦାମୋଦର ସଭରକରଙ୍କ ଜୀବନୀ। ମୁଁ ଆଶା କରୁଛି ଆପଣମାନେ ନିହାତି ଭାବରେ ଆଜିର ଏହି ଭିଡ଼ିଓଟିକୁ ବୁଝିପାରିଥିବେ ଏବଂ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ। ଏବଂ ଯଦି ଆପଣ ଆଗକୁ ମଧ୍ୟ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ PSC study ସେଣ୍ଟରକୁ ସବସ୍କ୍ରାଇବ୍ କରିପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି ଏବଂ ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।